ଆଜି ମଣ୍ଡପେ ମହାଷ୍ଟମୀ, ପୀଠରେ ମହାନବମୀ। କଟକ ନିଶ୍ଚିନ୍ତକୋଇଲିର ମା ବରଧାରୀ ପୀଠରେ ଆଜି ଅଷ୍ଟମୀ ପୂଜା ହେଉଛି। ଏଠାକାର ସ୍ୱତନ୍ତ୍ରତା ହେଉଛି ଯେ ଏଠାରେ ମା ବିଂଶଭୂଜା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଅନ୍ୟ ସ୍ଥାନରେ ମାଙ୍କ ଉଗ୍ର ରୂପରେ ଦର୍ଶନ ହେଉଥିବା ବେଳେ ଏଠି ବତ୍ସ୍ୟମୟୀ ରୂପରେ ମା ଦର୍ଶନ ଦିଅନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଦେଖନ୍ତୁ, ଆପଣ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମା ମହିଷାମର୍ଦ୍ଦିନୀଙ୍କୁ ଦର୍ଶନ କରୁଥିବେ, ତାଙ୍କର ସାନ୍ନିଧ୍ୟ ଲାଭ କରୁଥିବେ। କିନ୍ତୁ ଆମେ ଏବେ ଯୋଉ ପୀଠରେ ଅଛୁ, ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର, ଇଏ ହେଉଛି ବରଧାରୀ ପୀଠ। ଏଠାରେ ମା ମହିଷାମର୍ଦ୍ଦିନୀ ନୁହନ୍ତି, ଏଠାରେ ମା ବିଂଶଭୁଜା ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସାଧାରଣତଃ ମହିଷାମର୍ଦ୍ଦିନୀ ଉଗ୍ର ରୂପା ହେଇଥାନ୍ତି ଏବଂ ମହିଷାସୁରକୁ ବଧ କରିଥାନ୍ତି, କିନ୍ତୁ ଏଠି ମାଙ୍କର ବିଂଶ ଭୁଜାରେ ଅସ୍ତ୍ରଶସ୍ତ୍ର ଧରି ମା ଏଠାରେ ବିରାଜମାନ କରିଛନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ, ତାଙ୍କର ସନ୍ତାନମାନଙ୍କୁ ସେ ଦର୍ଶନ ଦେଉଛନ୍ତି ବିଂଶ ହାତରେ ଅସ୍ତ୍ରଶସ୍ତ୍ର ଧରି ବିଶ୍ୱରୂପା ଭାବରେ। ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠୁ ଆସିଛନ୍ତି? ମାଙ୍କର ଏଭଳି ରୂପକାନ୍ତି ଦେଖି କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୁଁ ନିଶ୍ଚିନ୍ତକୋଇଲିରୁ ଆସିଅଛି। ଆଉ ମାଙ୍କର କୃପା ବର୍ଣ୍ଣନା କରିହେବନି, ଅବର୍ଣ୍ଣନୀୟ। ମୋର ଦେହ ବି ଭଲ ନାହିଁ। ମୁଁ ମାଙ୍କ ପାଖକୁ ଆସିଥିଲି ଗୁଆ ବସିବା ପାଇଁ, କିନ୍ତୁ ଯେହେତୁ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ହେଉଥିଲା ତ ବସେଇ ପାରିଲିନି। କିନ୍ତୁ ତାପରେ ମୁଁ ଚିନ୍ତା କରିଛି ଦଶହରା ସରିଗଲା ପରେ ମାଙ୍କ ପାଖରେ ମୁଁ ଗୁଆ ବସେଇବି। ଆଉ ଇଏ ମାଙ୍କର କୃପା ଅବର୍ଣ୍ଣନୀୟ, ଏଠି ବର୍ଣ୍ଣନା କରିହେବନି।
ଆଜି ଅଷ୍ଟମୀ ପୂଜା, ଏଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇ ଏହି ପୂଜାକୁ ସାଫଲ୍ୟ ମଣ୍ଡିତ କରୁଛନ୍ତି। ଆମର ଏ ବିଂଶଭୂଜା ଦୁର୍ଗା ଓଡ଼ିଶା ପ୍ରସିଦ୍ଧ ଦୁର୍ଗା। ସବୁଆଡ଼େ ଲୋକମାନଙ୍କର ଗହଳି ରହିଛି ଏବଂ ଲୋକମାନେ ଏହାକୁ ବହୁତ ଆନନ୍ଦ ମୁଖରେ ଏହି ଉତ୍ସବକୁ ପାଳନ କରୁଛନ୍ତି।
ଦେଖନ୍ତୁ, ଲୋକମାନେ, ସାଧାରଣ ଭକ୍ତମାନେ ଏଠାରେ ଆନନ୍ଦ ଏବଂ ଉଲ୍ଲାସିତ ହେଇଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଜଣେ ମହିଳା ଭକ୍ତ ଆମ ପାଖରେ ଅଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି? ମାଙ୍କୁ ଦର୍ଶନ କରି କେମିତି ଲାଗିଲା?
ଆସିଛି ନିଶ୍ଚିନ୍ତକୋଇଲିରୁ। ମାଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ମାଙ୍କ ବିଷୟରେ କ'ଣ ବର୍ଣ୍ଣନା, ମା ତ ପୁରା ମାନେ ଅବର୍ଣ୍ଣନୀୟ, ତାଙ୍କ ବିଷୟରେ କିଛି ବର୍ଣ୍ଣନା ହିଁ କରିପାରିବିନି।
ଆଜି ମଧ୍ୟ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏ ପୀଠରେ ଭିଡ଼ ରହିଛି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ, ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମା ବରଧାରୀ ପୀଠରୁ ମନୋଜ ଆଚାର୍ଯ୍ୟ, ଓଟିଭି।